ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆଫଗାନିସ୍ତାନ ଦଖଲ କଲା ତାଲିବାନ। ଯୁଦ୍ଧ ଶେଷ ହେଲା ବୋଲି ଘୋଷଣା କଲେ ତାଲିବାନୀ ବିଦ୍ରୋହୀ। ଆକାଶପଥ ବନ୍ଦ। ଏୟାର ଇଣ୍ଡିଆର ବିମାନ ବାତିଲ। କାବୁଲ ଦୂତାବାସ ବନ୍ଦ କଲା ଭାରତ। ଚୀନା ଦୂତାବାସ ଖୋଲା। ରାଷ୍ଟ୍ରପତି ପ୍ରାସାଦ ଦଖଲ କଲା ତାଲିବାନ। ସାରା ଦେଶରେ ଆତଙ୍କ। କାବୁଲ ବିମାନ ବନ୍ଦରରେ ପ୍ରବଳ ଭିଡ଼। ବିମାନ ବନ୍ଦରରେ ପ୍ରବଳ ଗୁଳି ବିନିମୟ। ଅନ୍ୟୁନ 5 ଜଣଙ୍କର ମୃତ୍ୟୁ। ରକ୍ତପାତ ଏଡ଼ାଇବା ପାଇଁ ଦେଶ ଛାଡି ଓମାନ ପଳାଇଲେ ରାଷ୍ଟ୍ରପତି ଅଶରଫ ଘାନି। ଆଫଗାନ ସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ଭାରତ ଅଧ୍ୟକ୍ଷତାରେ ଜାତିସଂଘ ନିରାପତ୍ତା ପରିଷଦ ବୈଠକ। କରୋନା ସଂକ୍ରମଣ ହ୍ରାସ ପରେ କଟକଣା ମଧ୍ୟରେ ଉତ୍ତରପ୍ରଦେଶ, ବିହାର ଓ ଆନ୍ଧ୍ରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ଖୋଲିଲା ସ୍କୁଲ। ଚତୁର୍ଥ ଥର ପାଇଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଲା କରୋନା ମୁକ୍ତ। ଦେଶରେ 24 ଘଣ୍ଟା ଭିତରେ 32,937 ଜଣ କରୋନାରେ ସଂକ୍ରମିତ। କେରଳରେ ଦିନକ ଭିତରେ 18,582 ଜଣ ଆକ୍ରାନ୍ତ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ପୁଡୁଚେରୀରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢିଲା ଲକଡାଉନ। ଗୋଆରେ 23 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ମିଆଦ ବୃଦ୍ଧି। ପେଗାସସ୍ ମାମଲା, ସୁପ୍ରିମକୋର୍ଟରେ ଗୋଇନ୍ଦାଗିରିକୁ ଦୃଢ଼ ଭାବେ ଅସ୍ୱୀକାର କଲେ ସରକାର। ଅଭିଯୋଗର ତଦନ୍ତ ପାଇଁ ଗଠିତ ହେବ କମିଟି। ପ୍ରସଙ୍ଗକୁ ନେଇ ଅଚଳ ହୋଇପଡ଼ିଥିଲା ସଂସଦର ମୌସୁମୀ ଅଧିବେଶନ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ପାଳିତ। ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ। ସମାଧି ପୀଠରେ ଶ୍ରଦ୍ଧାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଦୁଇ ଜଣ ଏସିଏଫଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର 4 ଘଣ୍ଟା ଧରି ମାରାଥନ ଜେରା। ଛଅ ଜଣଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପୁଣି ଜେରାର ସମ୍ମୁଖୀନ ହେବେ ପତ୍ନୀ ବିଦ୍ୟା ଭାରତୀ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ନିକଟରେ ଆତ୍ମସମର୍ପଣ କଲେ ତିନି ଜଣ ହାର୍ଡକୋର ମାଓବାଦୀ। ମହାନଦୀ ଏରିଆ କମିଟିର ଦୁଇ ଜଣ ସଦସ୍ୟଙ୍କ ସମେତ ତିନି ଜଣ ଯାକ ଛତିଶଗଡ଼ର। ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ କମୁଛି ବୋଲି ସୂଚନା ଦେବା ସହ ମାଓବାଦୀମାନେ ହିଂସାର ପଥ ତ୍ୟାଗ କରିବାକୁ ଆହ୍ୱାନ ଜଣାଇଲେ ଡିଜିପି। ବନ୍ଦ ହେଉନି ଆନ୍ଧ୍ରପ୍ରଦେଶର ଦାଦାଗିରି। କୋଟିଆ ଅଞ୍ଚଳରୁ ତେଲୁଗୁ ପ୍ରଚାର ପତ୍ର ଜବତ କଲା ପଟାଙ୍ଗୀ ପୋଲିସ। ସିଲ୍ କରାଗଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ। ସୀମାନ୍ତ ଅଞ୍ଚଳର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ପ୍ରଚାର ପତ୍ର ବାଣ୍ଟୁଥିଲେ ଆନ୍ଧ୍ର ଅଧିକାରୀ। ରାଜଧାନୀ ଭରତପୁର ଅଞ୍ଚଳରୁ ପୁଣି 40 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ ସୁଗର ଜବତ କଲା ପୋଲିସ। ତିନି ଜଣ ଗିରଫ। ଏ ବର୍ଷ 15 କେଜି ବ୍ରାଉନ ସୁଗର ଜବତ ହେଲାଣି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଡିଜିପି। ବାଲେଶ୍ୱରରେ 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, ତିନି ଗିରଫ। ମଙ୍ଗଳବାର ଦିନ ଓଡ଼ିଶା ଆସିବେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍। ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନ ଓ ନୈଶ ଭୋଜିରେ କରାଯିବ ଆପ୍ୟାୟିତ। ବ୍ୟଞ୍ଜନର ତାଲିକା ପ୍ରସ୍ତୁତ। ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି 40 ଲକ୍ଷ ଟଙ୍କା ଠକେଇ, ଠକ ଗିରଫ। କେନ୍ଦୁଝରରେ 1 କୋଟି ଟଙ୍କା ଠକିଥିବା ଦୁଇ ଜଣ ଗିରଫ ହୋଇ କୋର୍ଟ ଚାଲାଣ। ଏତେ ଦିନ ପରେ ଜଗନ୍ନାଥଙ୍କର କୃପା ହେଲା। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ମିଳିଲା। ଆଜି ବହୁତ ଖୁସି ଲାଗୁଛି। ମହାପ୍ରଭୁ କରୋନା ପ୍ରକୋପରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଦୀର୍ଘ ଦିନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଏହା ହେଉଛି ପୁରୀ ସହରର ଦର୍ଶନାର୍ଥୀମାନଙ୍କର ଭାବବିହ୍ୱଳ ଆବେଗମୟ ପ୍ରତିକ୍ରିୟା। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ଧରି ଦର୍ଶନରୁ ବଞ୍ଚିତ ପୁରୀ ସହରର ଅଧିବାସୀମାନଙ୍କ ପାଇଁ ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା। ସୋମବାର ଦିନ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ପରେ ପୁରୀ ପୌରାଞ୍ଚଳର ଆଠଟି ୱାର୍ଡର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। କରୋନା କଟକଣା ଓ ଶ୍ରୀମନ୍ଦିର ପ୍ରଶାସନର ନୂତନ ଏସ୍ଓପି ଅନୁଯାୟୀ ସୋମବାର ସକାଳୁ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତିପୂତ ପରିବେଶ ମଧ୍ୟରେ ଉତ୍ସାହର ସହ ଭକ୍ତମାନେ ଦାରୁ ବିଗ୍ରହ ଓ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିଥିଲେ। ସକାଳ 7ଟାରୁ 10ଟା 30 ମିନିଟ ପର୍ଯ୍ୟନ୍ତ 3, 15 ଓ 18, 11ଟାରୁ 2ଟା 30 ମିନିଟ ପର୍ଯ୍ୟନ୍ତ 6 ଓ 9 ଏବଂ ଅପରାହ୍ନ 3ଟା 30 ମିନିଟରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 11, 12 ଓ 14 ନମ୍ବର ୱାର୍ଡର ଅଧିବାସୀମାନେ ପରିଚୟ ପତ୍ର ତଥା ପୌରସଂସ୍ଥା ପକ୍ଷରୁ ପ୍ରଦତ୍ତ ଚିରକୁଟ ଦେଖାଇ ଦର୍ଶନ କରିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଭିମୁଖେ ଛୁଟିଥିଲା ଦର୍ଶନାର୍ଥୀଙ୍କ ସ୍ରୋତ।
ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଭକ୍ତମାନେ ଧାଡ଼ିରେ ବ୍ୟାରିକେଡରେ ପ୍ରବେଶ କରିଥିଲେ। ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା କିଓସ୍କମାନଙ୍କରେ ପରିଚୟ ପତ୍ର ଦେଖାଇ ସିଂହଦ୍ୱାର ଦେଇ ଦର୍ଶନାର୍ଥୀ ମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରିଥିଲେ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଦର୍ଶନାର୍ଥୀମାନଙ୍କୁ ହାତ ସାନିଟାଇଜ କରିବାକୁ ପଡ଼ିଥିଲା। ଏଥିପାଇଁ ଲଗାଯାଇଥିଲା ବଡ଼ ବଡ଼ ମେସିନ। ସୁରକ୍ଷା କର୍ମୀମାନେ ଯାଞ୍ଚ କରି ଦର୍ଶନାର୍ଥୀମାନଙ୍କୁ ଭିତରକୁ ଛାଡ଼ିଥିଲେ। ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିଲା। ମନ୍ଦିର ଭିତରେ ଦୀପ ବସାଇବା ଏବଂ ମନ୍ଦିର ଭିତରକୁ ଭୋଗ ନେବା ନିଷେଧ କରାଯାଇଥିଲା। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମନ୍ଦିର ଭିତରେ ଲାଗି ରହିଥିଲା ଭକ୍ତଙ୍କ ଭିଡ଼। ତିନୋଟି ୱାର୍ଡର ବିଭିନ୍ନ ସାହିରୁ ଦର୍ଶନାର୍ଥୀମାନେ ଆନନ୍ଦ ଉତ୍ସାହର ସହ ଦର୍ଶନ ପାଇଁ ଆସୁଥିବା ଦେଖାଯାଇଥିଲା।
କରୋନାରେ ପ୍ରଭୁଙ୍କୁ ଦର୍ଶନ ମିଳିନଥିଲା, 4 ମାସରେ ଦର୍ଶନ। ଆମେ ବହୁତ ଆନନ୍ଦ, ବହୁତ ଆନନ୍ଦ। ପ୍ରଭୁ ବି ଆମ ପାଇଁ ଦ୍ୱାର ଖୋଲିଛନ୍ତି, ଭଲ ଭାବରେ ଆମେ ଦର୍ଶନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୁସି ଲାଗୁଛି ଆଜି?
ବହୁତ ଆନନ୍ଦ, ବହୁତ ଆନନ୍ଦ।
କାହିଁ କହୁଛନ୍ତି ସେ କଥା କହିଲେ ଛାତି ଫାଟି, ମନ ବହୁତ ଦୁଃଖ କରିବା। ଭାଗ୍ୟ ଖରାପ ଥିଲା, ସିଏ ଚାହିଁଲା।
ଦେଖିଲେ କେମିତି, କେତେ ଖୁସି, କଣ ମାଗିଲେ?
ଆମେ ତ କିଛି ମାଗୁନା, ତାଙ୍କ ଚରଣ ଖାଲି ରହିବା ପାଇଁ ମାଗୁଛୁ ଆଉ ସବୁବେଳେ ତାଙ୍କ ଚରଣରେ ହିଁ ରହିବା ଆମର ସାର, ଆଉ କିଛି ନାହିଁ। ବହୁତ ବଢ଼ିଆ, ବଢ଼ିଆ, ଭଲ ଲାଗୁଛି। ସବୁ ସବୁ ଭଲ, ସବୁ ଭଲ, ବଢ଼ିଆ, ବହୁତ ସୁନ୍ଦର ଭାବରେ ଦର୍ଶନ କରାଉଛନ୍ତି। ଆଧାର କାର୍ଡ଼ ଚେକ୍ କରାଉଛନ୍ତି ଏବଂ ସାନିଟାଇଜର କରୁଛନ୍ତି। ସବୁ ଠିକ୍ ଭାବରେ କରେଇକି ଦର୍ଶନ କରାଉଛନ୍ତି। ଲୋକ ଗହଳିରେ ରଖୁନାହାନ୍ତି, ଠିଆ କରେଇ ଦେଉନାହାନ୍ତି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମର ଦର୍ଶନ ସଫଳ ହେଉଛି, ଆମେ ଏଥିପାଇଁ ବହୁତ ଭାଗ୍ୟବାନ। ତାଙ୍କର ଇଚ୍ଛା, ଆମର ଇଚ୍ଛା ପୂରଣ କରନ୍ତୁ ଠାକୁରେ, ଆଉ ତାଙ୍କର ବି ବହୁତ ମଙ୍ଗଳ କରନ୍ତୁ। ଏମିତି ସବୁ ଯାକ ସବୁ ଲୋକଙ୍କୁ ଏମିତି ସୁନ୍ଦର ଭାବରେ ଦର୍ଶନ କରାନ୍ତୁ।
दर्शन इतना अच्छा लगा, इतना महीने के बाद करे और कब से हम चाह रहे थे कि इतना दर्शन करेंगे, कब खुलेगा भगवान जी का। तो
प्रशासन की तरफ से जो व्यवस्था किया है, वो आपको कैसा लग रहा है जो
बहुत अच्छा लगा। वो डिस्टेंस था सब, बहुत सारे पुलिसमैन देख रहे थे कि ठीक से डिस्टेंस हुआ है कि नहीं। सब मास्क प्रॉपरली लगाए थे। बहुत अच्छे से हुआ था गवर्नमेंट का।
ପ୍ରଥମ ଦର୍ଶନ ପାଇଲୁ, ଯାହା ଭଲ ଲାଗୁଛି। ଠାକୁରଙ୍କର ଇଚ୍ଛାରେ ଆଜି ଆଇଲୁ, ଦେଖା କଲୁ, ଠାକୁରଙ୍କର ଇଚ୍ଛା ଆଉ।
କଣ ମାଗିଲେ ଏତେ ଦିନ ପରେ?
କଣ ମାଗିବୁ?
ଦେଖିଲେ, ଆପଣ ଡେଲି ଆସୁଥିଲେ ନା?
ଆମେ ଡେଲି ଆସୁଥିଲୁ। ଏଣିକି ଭାବିଲୁ ଯେ କହିଲୁ, ପ୍ରଭୁ, ଆମର ଏତିକିରେ ଏଇ ସବୁ କରୋନାକୁ ଦୂରେଇ ଦିଅ, ସଂସାରକୁ ମଙ୍ଗଳ ରଖ, ସଂସାର ସୁଖୀ କର।
ରଥଯାତ୍ରା ବେଳେ ପୁରୀ ସହରର ବାସୀ ଯେଉଁ ତ୍ୟାଗ ତପସ୍ୟା କରିଥିଲେ, ତାଙ୍କୁ ଆଜି ପୁରସ୍କାର ଭାବରେ ମିଳିଛି। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦିଆଯିବ, ପୁରୀ ପୌର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦିଆଯିବ। ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ।
ମାନେ ଏତେ ଖୁସି ଲାଗୁଛି, ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମହାପ୍ରଭୁଙ୍କୁ ଦେଖିକି କେମିତି ଲାଗିଲା?
ବହୁତ ବହୁତ ଆନନ୍ଦ ଲାଗିଲା।
ଦେଖିନଥିଲେ ରଥ।
ଆଜି ପ୍ରଥମରେ ଆମକୁ ଦିଆହେଲା ଦର୍ଶନ କରିବା ସୁଯୋଗ, ସେଥିପାଇଁ ଆମେ ବହୁତ ଗର୍ବିତ। ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ।
4 ମାସ ରାତି ତ ନିଦ ହେଉନଥିଲା, କେମିତି ଆଜି ତାରିଖ ହେବ ଆଉ ଆମ ପାଳି ପଡ଼ିବ, ଆମେ ଯାଇକି ଦର୍ଶନ କରିବୁ। ଆଉ ଗୋଡ଼ ତଳେ ଲାଗୁନି। ବହୁତ ବହୁତ ବଢ଼ିଆ ଲାଗୁଛି, ଏତେ ଭଲ ଲାଗୁଛି ଯେ ତିନିଥର ବୁଲି ଆସିଲୁ ତା ଭିତରେ। ମାନେ ସେ ଭାବ ବୋଧେ ପ୍ରକାଶ କରି ହୁଏନି, କେବଳ ଅନୁଭବ କରି ହେଉଛି। ଭାବଟାକୁ ପ୍ରକାଶ କରିବା ସହଜ କଥା ନୁହଁ। ବହୁତ ଭଲ ଲାଗିଲା, ମାନେ ଅବର୍ଣ୍ଣନୀୟ, ବର୍ଣ୍ଣନା ନାହିଁ ତାର। ସରକାରଙ୍କର ଏଇ ବ୍ୟବସ୍ଥା ମାନେ ବହୁତ ଶୃଙ୍ଖଳିତ, ସୁନ୍ଦର ଆଉ ପ୍ରତ୍ୟେକ ବ୍ୟବସ୍ଥା ବହୁତ ଭଲ ହେଇଛି, ବଢ଼ିଆ ହେଇଛି। ସେଥିପାଇଁ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦର୍ଶକମାନଙ୍କ ତରଫରୁ, ପୁରୀ ବାସିନ୍ଦାଙ୍କ ତରଫରୁ। ଆଉ ଆମର ଯୋଜନା
ଦର୍ଶନ କରୁନାହାନ୍ତି, ପୁରୀବାସୀ ଆଜି ପ୍ରଥମ ଦର୍ଶନ।
ସେଥିପାଇଁ ପୁରୀବାସୀ ହେଉଛନ୍ତି ଭାଗ୍ୟବାନ। ପୁରୀରେ ଘର କରିଛୁ, ପୁରୀରେ ରହିଛୁ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଋଣୀ। ସେ ଆମକୁ ଆଶ୍ରୟ ଦେଇଛନ୍ତି। ଏଇ ସୌଭାଗ୍ୟ ଆମକୁ ପ୍ରଦାନ କରିଥିବାରୁ ଆମେ ବି ଭଗବାନଙ୍କ ଠାରୁ ଋଣୀ।
ଭାବ ବିହ୍ୱଳ କ'ଣ, ଭଗବାନଙ୍କ ଇଚ୍ଛାରେ ତ ଆମେ ଆସିବା କଥା। ଆଉ ଭଗବାନ ଯାହା ତାଙ୍କ ଇଚ୍ଛା କରିଛନ୍ତି, ଯେତେବେଳେ ଭକ୍ତମାନଙ୍କୁ ଡାକିଛନ୍ତି, ଆମେ ସେଟା ସ୍ୱାଗତ କରୁଛୁ ହୃଦୟରୁ। ଆଉ ସେ ଯଦି ଚାହିଁଲେ ଆମକୁ, ଆମେ ତାଙ୍କର ଆମର ହାଜିର ଲାଗିବ ତାଙ୍କ ପାଖେ। ଯାହା ତାଙ୍କ ଇଚ୍ଛାରେ ହେଉଛି, ଆଉ ସେଥିରେ ଆମେ ବହୁତ ଖୁସି। ଆଉ ତାଙ୍କ ଇଚ୍ଛାରେ ସେ ଆମକୁ ଡାକିଲେ, ତାଙ୍କୁ ଦର୍ଶନ ଦେଲେ। ଠାକୁରଙ୍କ ପାଖରେ ଆମର କୌଣସି ପ୍ରକାର ଅଭିଯୋଗ ନାହିଁ। ଆମେ ତାଙ୍କର ନିର୍ଣ୍ଣୟକୁ ହୃଦୟର ସହିତ ସ୍ୱାଗତ କରୁଛୁ। ନାଇଁ, ବହୁତ ଭଲ ଲାଗୁଛି। ପ୍ରଶାସନ ମାନେ ଭଲ ତାଙ୍କ କାମ ଚଲେଇଛନ୍ତି, ସେବକମାନେ ବି ତାଙ୍କ କାମ ଚଲେଇଛନ୍ତି। ବାକି ଆମେ ଯେଉଁମାନେ ଦର୍ଶକମାନେ, ଭକ୍ତମାନେ, ଆମେ।
ତାଙ୍କୁ ସହଯୋଗ କରିବା କଥା ଆଉ ତାଙ୍କର ନୀତି ନିୟମରେ ଯାଇକି ଭଗବାନଙ୍କୁ, ଅବଶ୍ୟ ଭଗବାନଙ୍କ ପାଖରେ ନୀତି ନିୟମ କିଛି ନଥାଏ। ଆଉ ଭଗବାନଙ୍କୁ ପାଇବାକୁ ହେଲେ, ଦର୍ଶନ କରିବାକୁ ହେଲେ ନୀତି ନିୟମକୁ ଆଖି ଆଗରେ ରଖାଯାଏନି। କିନ୍ତୁ ତଥାପି ଆମେ ନାଗରିକ ଭାବରେ ଆମର ପ୍ରଶାସନ ଏତେ ଆମ ପାଇଁ କରୁଛନ୍ତି ଆଉ ସମସ୍ତେ ଆମ ପାଇଁ ଏତେ, ଆମର ସ୍ୱାସ୍ଥ୍ୟ ପାଇଁ ସମସ୍ତଙ୍କର ଏତେ ଚିନ୍ତା, ତେଣୁ ଆମେ ତାଙ୍କୁ ସହଯୋଗ କରିବା କଥା, ପ୍ରଶାସନକୁ ସହଯୋଗ। ଆଉ ଭଗବାନଙ୍କ ପାଖରେ କୌଣସି ପ୍ରକାର ଅଭିଯୋଗ ନାହିଁ ଆମର। ଯାହା ହେଇଛି ଆମେ ସେଇଟା ସ୍ୱାଗତ କରୁଛୁ ହୃଦୟର ସହିତ।
ଦୀର୍ଘ ଦିନ ହେବ ପ୍ରଭୁଙ୍କୁ ଦେଖିନୁ, ଯେମିତି ଦେଖିଦେଲୁ ଆଉ ତାର ତ ଭାଷା ନାହିଁ, କହିହେବନି। ଆଉ ପ୍ରଭୁଙ୍କୁ ଦେଖି ଖାଲି, ପ୍ରଭୁ ଏତେ ଦିନ କାହିଁକି ଆମକୁ ଚୁପ୍ କରି ବସିଛ? ଆଉ ଯେମିତି ଅକୁହା କଥା କହିହୁଏନି, ଯେତେ ଯେମିତି ଯଦି ବାପା ମାଆଙ୍କୁ ଦେଖିଲେ ସବୁ ଦୁଃଖଟା ସେୟାର କରି ହୁଏ, ପ୍ରଭୁଙ୍କୁ ଦେଖୁ ଦେଖୁ ସବୁ ଦୁଃଖ, ମନରେ ଯେତେ କୋହ ଦୁଃଖ ସବୁ ପ୍ରଭୁଙ୍କୁ କହିହେଲା। ପ୍ରଭୁ ତମେ ଆଉ ଦର୍ଶନରୁ ବଞ୍ଚିତ କରନି ମହାପ୍ରଭୁ। ସେ ଯେଉଁ ଦୁଃଖ ସେ ପ୍ରଭୁ ହିଁ ଜାଣିଛନ୍ତି, କେତେ ଦୁଃଖରେ ପ୍ରଭୁ ସେ ରଥ ବେଳେ ଘଣ୍ଟ ଆବାଜ ଶୁଭୁଥାଏ, କିନ୍ତୁ ମନରେ କୋହ ଚାପି ଘରେ ଯେଉଁ ଦୁଃଖରେ ଆମେ ଥିଲୁ, ପ୍ରଭୁଙ୍କୁ ଦେଖିଦେଲା ପରେ, ପ୍ରଭୁ ଏମିତି ଦୁଃଖ ଦେଇଥିଲ, ଯାହା ହଉ ଦେଖିଲା ପରେ ଏତେ ଖୁସି ଲାଗିଲା। ପ୍ରଭୁ ସବୁଦିନ କେମିତି ଆମେ ଦେଖୁ, ଯେମିତି ଦେଖୁଥିଲୁ ସେମିତି ଦେଖୁ, ଜଗତର ମଙ୍ଗଳ କର, କରୋନା ମହାମାରୀକି ଶୀଘ୍ର ନେଇଯାଅ, ଯେଉଁଟାକି ସମସ୍ତେ ଯେମିତି ଆମେ ଯେମିତି ଆଜି ବେଳ ଆସୁଥିଲୁ, ପୁରୀବାସୀ କ'ଣ ଶ୍ରୀକ୍ଷେତ୍ରବାସୀ ହଉ, ଭାରତବାସୀ ହଉ, ସମସ୍ତେ ଯେମିତି ଆସୁଥିଲୁ, ଆସନ୍ତୁ, ଆପଣଙ୍କ ମନ୍ଦିର ଗହଳି ହଉ, ଭକ୍ତମାନଙ୍କର ଦୁଃଖ ସୁଖ ଶୁଣ, ଜଗତର ମଙ୍ଗଳ କର, ଏଇଆ ପ୍ରଭୁଙ୍କୁ ଜଣେଇଲି। ନାଇଁ ନାଇଁ, ପ୍ରଶାସନ ବ୍ୟବସ୍ଥା ଠିକ୍ ଚାଲିଛି, ସମସ୍ତେ କୋଅପରେସନ୍ କରୁଛୁ। ପ୍ରଶାସନକୁ ଧନ୍ୟବାଦ ଦେବି, ଆଉ ଆମର ଜିଲ୍ଲାପାଳ, ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ ଆମର ସବୁ ଷ୍ଟାଫ୍ମାନଙ୍କୁ, ସମସ୍ତେ ଆମର କୋଅପରେଟିଭ୍ ନହେଲେ ଦର୍ଶନ କେମିତି ହେଇଥାନ୍ତା? ପୁରୀବାସୀ କୋଅପରେସନ୍ ସେମାନେ କରୁଛନ୍ତି। ପୁରୀବାସୀଙ୍କୁ ସ୍ପେଶାଲ ମୁଁ ଧନ୍ୟବାଦ ଦେବି, କାରଣ ଏତେ ଏତେ ସେମାନେ ଏତେ ଏତେ ମାନେ ପ୍ରଭୁଙ୍କ ପାଖରେ ଦେଖିକି ବି ସେ ଆସିନାହାନ୍ତି। ସେମାନେ କରୋନା କଟକଣାକୁ ମାନିଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିଛନ୍ତି, ଆଉ ସେମାନଙ୍କୁ ମୁଖ୍ୟ ଧନ୍ୟବାଦ ଦେବି। ସେମାନଙ୍କ ଯୋଗୁଁ ହିଁ ଆଜି ସବୁ ଦର୍ଶନ ସବୁ ସମାଧାନ ଠିକ୍ ହେଲା।
ଆସନ୍ତା 16 ତାରିଖରୁ 20 ତାରିଖ ଭିତରେ ଆମେ ପୁରୀ ଟାଉନ ଲୋକଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରୁଛୁ। ଆମେ ୱାର୍ଡ ୱାଇଜ୍ ଟୋକନ ଡିଷ୍ଟ୍ରିବ୍ୟୁସନ କରୁଛୁ ସବୁ ହାଉସ୍ ହୋଲ୍ଡକୁ କି ଟିକେ ଷ୍ଟାଗର୍ଡ ମ୍ୟାନରରେ ଲୋକଙ୍କୁ ଆଣିବା ବ୍ୟବସ୍ଥା କରିବା ପାଇଁ। ତା ଛଡ଼ା ଆମର 8ଟା କିଅସ୍କ ଆମେ ଟେମ୍ପଲ ସାମ୍ନାରେ ରେଡି କରିଛୁ। ଟେନ୍ସାଇଲ୍ ଫ୍ୟାବ୍ରିକ୍ର ଗୋଟେ ସେଡ୍ ବି ତିଆରି କରାହେଇଛି, ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂରେ ଆରାଉଣ୍ଡ 1000 ଲୋକ ରହିପାରିବେ। ତା ଛଡ଼ା ଆମର ସବୁ ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି ସାନିଟାଇଜିଂ ଷ୍ଟେସନ ବି ଆମେ ରଖିଛୁ, ସୋସିଆଲ ଡିଷ୍ଟାନ୍ସିଂ ମାର୍କସ ବି ରଖାହେଇଛି। ପୁଲିସ ତରଫରୁ ସୋସିଆଲ ଡିଷ୍ଟାନ୍ସିଂ और ଅନ୍ୟ ପ୍ରୋଟୋକଲର ଏନଫୋର୍ସମେଣ୍ଟ ପାଇଁ ବ୍ୟାପକ ବ୍ୟବସ୍ଥା ବି କରାହେଇଛି। ଆମର ଆମ୍ବୁଲାନ୍ସ ସର୍ଭିସ, ଫାୟାର ସର୍ଭିସ, ମ୍ୟୁନିସିପାଲିଟିର ସାନିଟେସନ ସର୍ଭିସ ସମସ୍ତେ ରେଡି ଅଛନ୍ତି। ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଆମର ପୁରୀ ଟାଉନ ଲୋକଙ୍କୁ କି ଆମର ଯେଉଁ ୱାର୍ଡ ୱାରି ଆମେ ଲିଷ୍ଟ ଜାରି କରିଛୁ, ତାକୁ ପାଳନ କରିକି ଆସିବେ और ଆପଣଙ୍କର ୱାର୍ଡର ଯେଉଁ ଦିନ ଦର୍ଶନ ପଡ଼ୁଛି, ଯେଉଁ ଟାଇମ୍ ସ୍ଲଟ୍ ପଡ଼ୁଛି, ସେଇଥିରେ ଆସିଲେ ଆମେ ଭଲ ସୋସିଆଲ ଡିଷ୍ଟାନ୍ସିଂ और କ୍ରାଉଡ୍ କଣ୍ଟ୍ରୋଲ କରିକି ଜଗନ୍ନାଥ ଦର୍ଶନ କରାଇପାରିବୁ। ଆନନ୍ଦ ବଜାରରେ ଯାହା 36 ନିଯୋଗ ମିଟିଂରେ ନିଷ୍ପତ୍ତି ହେଇଛି और जो SJTA ର SOP ବାହାରିଛି, ସେଥିରେ କ୍ଲିୟରଲି ମେନସନ୍ଡ ଅଛି କି ସେଠି ଟେକ୍ ଆୱେ ବ୍ୟବସ୍ଥା ଅଛି, ବଟ୍ ସେଠି ରହି କରିକେ ଯେହେତୁ କୋଭିଡ ସମୟ ଅଛି और ମାସ୍କ କାଢ଼ି କରିକେ ଏତେ କ୍ରାଉଡେଡ୍ ପ୍ଲେସ୍ରେ ଏଇସବୁ ଜିନିଷ ପାଇଁ ସେଟାକୁ ମନା କରାହେଇଛି, କେବଳ ଟେକ୍ ଆୱେ ବ୍ୟବସ୍ଥା କରାହେଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Ayush ଡାକ୍ତର ଓ ଏଲୋପାଥିକ ଡାକ୍ତରମାନଙ୍କ ମଧ୍ୟରେ ଦରମା, ଅବସର ବୟସ ଓ ଅନ୍ୟାନ୍ୟ ସୁବିଧା ସୁଯୋଗରେ ପାତର ଅନ୍ତର କରାଯାଇ ପାରିବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ପ୍ରଦାନ କରିଥିବା ରାୟ ଅନୁଯାୟୀ ସରକାରୀ ଆୟୁର୍ବେଦ ମେଡିକାଲ କଲେଜ ଏବଂ ସରକାରୀ ହୋମିଓପାଥି ମେଡିକାଲ କଲେଜର ଅଧ୍ୟାପକମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି।
ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରୀ ଆୟୁର୍ବେଦ ମେଡିକାଲ କଲେଜ ଅଧ୍ୟାପକ ସଂଘ ଏବଂ ଓଡ଼ିଶା ସରକାରୀ ହୋମିଓପାଥି ମେଡିକାଲ କଲେଜ ଅଧ୍ୟାପକ ସଂଘର ସଭାପତି ଡାକ୍ତର ସୀମାଦ୍ରି ଭୂଷଣ ନାୟକ, ଉପସଭାପତି ଡାକ୍ତର ରଞ୍ଜନ କୁମାର କାଷ୍ଟା, ସାଧାରଣ ସମ୍ପାଦକ ଡାକ୍ତର ଆଦିକନ୍ଦ ବିଶ୍ୱାଳ ଓ ସହକାରୀ ସାଧାରଣ ସମ୍ପାଦକ ଶିବଦତ୍ତ ବେହେରା ସଂଘର ଦାବି ସମ୍ପର୍କରେ ଉଲ୍ଲେଖ କରିବା ସହ କହିଥିଲେ ଯେ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ସଂଘର ନ୍ୟାଯ୍ୟ ଦାବି ବାରମ୍ବାର ଉପସ୍ଥାପନ କରାଯାଇ ଆସୁଥିଲେ ମଧ୍ୟ ସେଥିପ୍ରତି କର୍ଣ୍ଣପାତ କରାନଯିବା ଘୋର ଦୁଃଖ ଓ ପରିତାପର ବିଷୟ। ଆୟୁର୍ବେଦିକ ଓ ହୋମିଓପାଥି ଅଧ୍ୟାପକମାନେ ଦେଢ଼ ବର୍ଷରୁ ଅଧିକ କାଳ ହେଲା ନିଜ ଜୀବନକୁ ବାଜି ଲଗାଇ କୋଭିଡ-19 ସଂକ୍ରମଣ ବେଳେ ଜନସାଧାରଣଙ୍କ ସେବା କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏଥିସହିତ ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଓ ରୋଗୀ ସେବାରେ ନିଜକୁ ନିଷ୍ଠାର ସହ ନିୟୋଜିତ କରିଆସୁଛନ୍ତି। ଚଳିତ ବର୍ଷ ଅଗଷ୍ଟ 3 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ରାୟ ସମ୍ପର୍କରେ ଉଲ୍ଲେଖ କରି ଉଭୟ ସଂଘର କର୍ମକର୍ତ୍ତାମାନେ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁ କର୍ମଚାରୀମାନଙ୍କ ଦାବିକୁ ସହୃଦୟତାର ସହ ବିଚାର କରିଛନ୍ତି। ତେଣୁ ଆୟୁର୍ବେଦ ଓ ହୋମିଓପାଥି କଲେଜ ଅଧ୍ୟାପକମାନଙ୍କର ନ୍ୟାୟପୂର୍ଣ୍ଣ ଦାବିର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟର ରାୟ ଅନୁସାରେ ପଦକ୍ଷେପ ଗ୍ରହଣ କରାଗଲେ ଅଧ୍ୟାପକମାନେ ଚିକିତ୍ସା ଅନୁସନ୍ଧାନ, ରୋଗୀ ସେବା ଓ ଅଧ୍ୟାପନା କାର୍ଯ୍ୟରେ ନିଜକୁ ସମର୍ପିତ କରିବା ପାଇଁ ଉତ୍ସାହିତ ହେବେ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଯେ ଆମର ବର୍ତ୍ତମାନ ଯେଉଁ ଦାବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ସମସ୍ତ ଅଧ୍ୟାପକମାନଙ୍କର ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ହୋମିଓପାଥି କଲେଜର ସମସ୍ତ ଅଧ୍ୟାପକମାନଙ୍କର ଯେଉଁ ଦରମା ଏବଂ ରିଟାୟାରମେଣ୍ଟ ଏଜ୍, ଏ ଯେଉଁ ଷ୍ଟାଟସ୍, ଯାହାକି ସୁପ୍ରିମକୋର୍ଟ ଏଇ ଯେଉଁ 3 ଅଗଷ୍ଟ 2021ରେ ଯେଉଁ ଅର୍ଡ଼ର ଦେଇଛି, ସେଇ ଅର୍ଡ଼ର ଅନୁସାରେ ମାନିନେଲେ ଏବଂ ଆମମାନଙ୍କର ବହୁତ ଉପକାର ହେବ ଏବଂ ଶିକ୍ଷାଦାନ, ଶିକ୍ଷା ଅନୁସନ୍ଧାନ, ଚିକିତ୍ସା କ୍ଷେତ୍ରରେ ଆମେ ସମସ୍ତ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆମେ ବହୁତ ଉତ୍ସାହିତ ହେବୁ। ତେଣୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଅନୁରୋଧ କରୁଛୁ ଏବଂ ବାରମ୍ବାର ଅନୁରୋଧ କରିବୁ, ସେ ନିଶ୍ଚୟ ଆମ ଦାବି ମାନିନେବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
17 ତାରିଖ ମଙ୍ଗଳବାର ଅନୁଷ୍ଠିତ ହେବ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଝୁଲଣ ଯାତ୍ରା। ଜରି ଜମ୍ବୁରାର କାରୁକାର୍ଯ୍ୟ ମଣ୍ଡିତ ଝୁଲଣ କୁଞ୍ଜରେ ଝୁଲିବେ ଠାକୁର। ଶ୍ରୀମନ୍ଦିର ଓ ବିଭିନ୍ନ ମଠବାଡ଼ିମାନଙ୍କରେ 5 ଦିନ ଧରି ଚାଲିବ ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ପାଇଁ ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ଓ ମଠବାଡ଼ିମାନଙ୍କରେ ଝୁଲଣ କୁଞ୍ଜ ତିଆରି ଚାଲିଛି। ଜରି ଜମ୍ବୁରା ସୋଲରେ ଝୁଲଣ କୁଞ୍ଜ ସଜାଇବାରେ ଲାଗି ପଡ଼ିଛନ୍ତି କାରିଗର। ପୁରୀର ଅନ୍ୟତମ ପୁରାତନ ଓ ପ୍ରସିଦ୍ଧ ଜଗନ୍ନାଥ ବଲ୍ଲଭ ମଠରେ ପ୍ରତିବର୍ଷ ଭଳି ଝୁଲଣ କୁଞ୍ଜ ପ୍ରସ୍ତୁତି ଚାଲିଛି। ଝୁଲଣ କୁଞ୍ଜକୁ କାରୁକାର୍ଯ୍ୟ ମଣ୍ଡିତ ଓ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯାଉଛି। ଫୁଲ, ସଖୀ, ଡାଳିଲତାରେ ଝୁଲଣ କୁଞ୍ଜକୁ ଝଲସାଇବା ପାଇଁ କାରିଗରମାନଙ୍କ ଦ୍ୱାରା ଉଦ୍ୟମ କରାଯାଉଛି।
ହଁ ଆଜ୍ଞା, ଝୁଲଣ ପ୍ରସ୍ତୁତି ପ୍ରାୟ ପାଖାପାଖି ସବୁ କାମ ସରିଲାଣି, ଖାଲି ଖଞ୍ଜା ହେବ। ଏଇଟା ଆଜ୍ଞା ବୁଝିଲେ କି, ଯାହା ହେଲେ ବି ଆମେ ଏଇନେ 3-4 ଜଣ କାରିଗର ଆମେ ଲାଗିଛୁ। ଇଏ ଆଜ୍ଞା ଝୁଲଣ ଇଏ ବର୍ଷ ବର୍ଷ ଧରି କଲେ ବି ଇଏ କମ୍ପ୍ଲିଟ୍ ହେବନି, କାହିଁକିନା ଏର ବହୁତ କାମ। ତେଣୁ ଆମେ ପାର୍ଟ ପାର୍ଟ କାମ କରୁ। ଏ ବର୍ଷ କିଛି ନୂଆ କରିଦେଲୁ, ଆର ବର୍ଷ କିଛି ନୂଆ କରିଦେଲୁ, ପାର୍ଟ ପାର୍ଟ କରିକି ଝୁଲଣଟାକୁ ଆମେ ମେକଅପ୍ କରୁ। କଞ୍ଚାମାଲ ଆଜ୍ଞା କାର୍ଡ଼ବୋର୍ଡ଼, ଲେସ୍, ଜରି। ଆମେ ହାତରେ ଗୋଟେ ସୋଲ କାଟିକି ଗୋଟେ ଧାର ପକାଉ, ଧାର ଗୋଖର, ବାଙ୍କି, ମିରର, ଚୁମକି, ଭେଲଭେଟ୍ ପେପର, ତାପରେ ଆମର ଯେଉଁ ଜମ୍ବୁରା ପେପର, ବୁଝିଲେ, ଏଇସବୁ ଜିନିଷ ଲାଗେ। ଆଉ ତାପରେ ରଙ୍ଗବାଲାର ତାର ବି ମୁଖ୍ୟ ଭୂମିକା ଅଛି କି ନାହିଁ? ସିଏ ଆଜ୍ଞା ତାର ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ଯାହା ଭାଙ୍ଗିଥିବ ମରାମତି କରି ତାର ସିଏ ରଙ୍ଗ କରେ। ମଠ ଆଜ୍ଞା ସବୁ ଜିନିଷପତ୍ର ଖର୍ଚ୍ଚ, ଆମ ମଜୁରୀ ସବୁ ମଠ ଦେବ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। କରୋନା ଯୋଗୁଁ ସୁନସାନ ହୋଇଯାଇଥିଲା ବେଳାଭୂମି। ସମୁଦ୍ରର ଅପରୂପ ଶୋଭା ଉପଭୋଗ କରିବା କି ବେଳାଭୂମିରେ ବିଚରଣ କରିବା ପାଇଁ ପର୍ଯ୍ୟଟକଙ୍କ ଦେଖା ନଥିଲା। କରୋନା କଟକଣା ଯୋଗୁଁ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ସମୁଦ୍ର କୂଳକୁ ବୁଲିବାକୁ ଆସୁନଥିଲେ। ବନ୍ଦ ହୋଇଯାଇଥିଲା ବେଳାଭୂମି ଓ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀମାନଙ୍କ ଜୀବିକା। ସମୁଦ୍ର ବାଲିରେ ପଡ଼ିଥିବା ଦୋକାନ ଖୋଲୁନଥିଲା, ଶୁଭୁନଥିଲା ବୁଲା ବିକାଳିଙ୍କ ଡାକ। ନିର୍ଜନତା ଭିତରେ କେବଳ ଶୁଣିବାକୁ ମିଳିଥିଲା ସମୁଦ୍ରର ଗର୍ଜନ। ତେବେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ବେଳାଭୂମିର ଚିତ୍ର ବଦଳୁଛି। ଆଉ ନାହିଁ ଖାଁ ଖାଁ ପରିବେଶ। କଟକଣା ହଟିବା ଓ ବସ୍ ଚଳାଚଳ ଆରମ୍ଭ ହେବା ପରେ କ୍ରମେ ଆରମ୍ଭ ହୋଇଛି ପର୍ଯ୍ୟଟକଙ୍କ ଆଗମନ। ନିର୍ଜନ ବେଳାଭୂମି ପୁଣି ହୋଇଉଠିଲାଣି ଚଳଚଞ୍ଚଳ। ସମୁଦ୍ର କୂଳରେ ଏବେ ଦେଖିବାକୁ ମିଳୁଛି ରଙ୍ଗ ବେରଙ୍ଗର ପୋଷାକ ପରିହିତ ବିଭିନ୍ନ ରାଜ୍ୟର ପ୍ରକୃତି ପ୍ରେମୀ ପର୍ଯ୍ୟଟକଙ୍କୁ। ବେଳାଭୂମି କ୍ରମେ ହୋଇଉଠୁଛି କୋଳାହଳ ମୁଖରିତ। ତେବେ ବାହାରର ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଉନ୍ମୁକ୍ତ ହୋଇନଥିବାରୁ ସହରରେ ଆଶାନୁରୂପ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳିନାହିଁ। ଧୀରେ ଧୀରେ ସ୍ଥିତି ହେଉଛି ସ୍ୱାଭାବିକ। ହୋଟେଲ ଓ ଲଜିଂ ସବୁ ଖୋଲିବା ଆରମ୍ଭ ହେଲାଣି। ପର୍ଯ୍ୟଟକମାନେ ହୋଟେଲ ଓ ଲଜିଂ ବୁକ୍ କରିବା ଆରମ୍ଭ କଲେଣି। ଆସ୍ତେ ଆସ୍ତେ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ ବ୍ୟବସାୟ ପ୍ରତିଷ୍ଠାନ ସବୁ ଖୋଲିବା ଆରମ୍ଭ କରିଛି। ହସ୍ତତନ୍ତ ବସ୍ତ୍ରର ସମ୍ଭାର ଧରି ସମୁଦ୍ରକୂଳ ଅଞ୍ଚଳରେ ଅବସ୍ଥିତ ଲୁଗା ଦୋକାନ ସବୁ ପର୍ଯ୍ୟଟକଙ୍କୁ ସ୍ୱାଗତ କଲେଣି। କ୍ରମେ ଦୋକାନମାନଙ୍କରେ ବିକ୍ରି ବଢୁଛି। ଏଥିସହିତ ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ଦୋକାନ ବଜାର ମଧ୍ୟ ଖୋଲିଲାଣି। ବୁଲା ବିକାଳିମାନେ ପୁଣି ବେଳାଭୂମି ମୁହାଁ ହେଲେଣି। ଦହିବରା, ଚାଟ୍, ମସଲା ମୁଢି, ଗୁପଚୁପ, ସିଙ୍ଗଡ଼ା, ମିଠା ଓ ଚା ଦୋକାନୀମାନେ ବେଳାଭୂମି ଅଞ୍ଚଳରେ ଆରମ୍ଭ କଲେଣି ସେମାନଙ୍କ ବ୍ୟବସାୟ। ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି। ମାନ୍ଦା କାରବାର ତେଜୁଛି। ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ହୋଇଥିବାରୁ ବେଳାଭୂମିରେ ଘୋଡ଼ା ଓ ଓଟରେ ପର୍ଯ୍ୟଟକଙ୍କୁ ବୁଲାଉଥିବା ବେପାରୀମାନେ ବେଳାଭୂମିକୁ ଆସିଲେଣି। ବେଳାଭୂମି ଥିଲା ପର୍ଯ୍ୟଟକମାନଙ୍କ ପାଇଁ ଅବସର ବିନୋଦନ ସ୍ଥଳ ଓ ଶଙ୍ଖମାଳି, ଖେଳଣା, ଫାଷ୍ଟଫୁଡ, ଚା ଦୋକାନୀ, ଲାଇଫ ଗାର୍ଡ ଓ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ବିକାଳିଙ୍କ ପାଇଁ ଜୀବିକାର୍ଜନର ସ୍ଥାନ। କରୋନା ଯୋଗୁଁ ସବୁ ବସ୍ତୁତଃ ବନ୍ଦ ହୋଇଯାଇଥିଲା। ବେଳାଭୂମି ପାଲଟିଥିଲା ନିରାଶାର ବାଲି। ଏବେ ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ହେବା ପରେ ନୂଆ ଆଶାର ସଞ୍ଚାର ହୋଇଛି ଓ ଜୀବିକାର୍ଜନ ପାଇଁ ପସରା ଧରି ବେଳାଭୂମିକୁ ଫେରିଲେଣି ବିଭିନ୍ନ ବେପାରୀ। ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ସବୁ ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହୋଇଥିବାରୁ ଏବେ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବ। ଶ୍ରୀମନ୍ଦିର ଭଳି ଧୀରେ ଧୀରେ ବେଳାଭୂମି ହୋଇଉଠିବ କୋଳାହଳ ମୁଖରିତ। ପର୍ଯ୍ୟଟକଙ୍କ ଆଗମନ ବେଳାଭୂମିର ବ୍ୟବସାୟୀଙ୍କୁ ପୁଣି ସ୍ୱାଭାବିକ ସ୍ଥିତିକୁ ନେଇ ଆସିବ ବୋଲି କରୋନା ଯୋଗୁଁ ହାତ ବାନ୍ଧି ବସିଥିବା ବ୍ୟବସାୟୀମାନେ ଅନେକ ଆଶା ନେଇ ଅପେକ୍ଷା କରିଛନ୍ତି। ପ୍ରୟାସ ଟିଭି ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ବିଶେଷ ସମାରୋହର ଆୟୋଜନ କରାଯାଇଥିଲା। ଅତିଥି ରୂପେ ଯୋଗଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଯୁବନେତା ସୁଭାଶିଷ ଖୁଣ୍ଟିଆ, E24 ହସ୍ପିଟାଲର ସଞ୍ଚାଳକ ରାଜେଶ ମିଶ୍ର, ମନୋଜ ରଥ ଓ ମଧୁସୂଦନ ସିଂହାରୀ। ପ୍ରୟାସର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଚିତ୍ତାକର୍ଷକ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା।
ବନ୍ଦେ।
ପୁରୀ ସହର ଓ ପୁରୀ ଜିଲ୍ଲାରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 21 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳରେ ମାତ୍ର 2 ଜଣ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକରେ ମଧ୍ୟ ମାତ୍ର 2 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳର 20 ଓ 28 ନମ୍ବର ୱାର୍ଡରେ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ପୁରୀ ସଦରର ବେଲଦଳ ଓ ସମଙ୍ଗ ପଞ୍ଚାୟତରେ ମଧ୍ୟ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ସର୍ବାଧିକ 5 ଜଣ ଓ ଗୋପ ବ୍ଲକରେ 5 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକର ଅଲାଙ୍ଗପୁର, ଛୁରିଆନା, କୋରଣା ନଗର ଓ ନୂଆଗଡ଼ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଗୋପ ବ୍ଲକର ଇଶାନପୁର, ନୂଆଖୋଲସରା ଓ ସୋରଭା ପଞ୍ଚାୟତରେ ଜଣେ ଲେଖାଏଁ ଏବଂ ପୟରା ପଞ୍ଚାୟତରେ 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ବ୍ଲକରେ 3 ଜଣ ସଂକ୍ରମିତଙ୍କ ମଧ୍ୟରେ ଅଲଣ୍ଡା, ଅନ୍ତୁରା ଓ ତେରୁଣ୍ଡିଆ ପଞ୍ଚାୟତର ଜଣେ ଲେଖାଏଁ ଅନ୍ତର୍ଭୁକ୍ତ। ନିମାପଡ଼ା ଏନ୍ଏସିର 8 ନମ୍ବର ଓ 9 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।